ଆସିବା ପରବର୍ତ୍ତୀ ଖବରକୁ। ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଅଡିଓ ଟେପ୍ ପରେ ଏବେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଓ ବିଡି ଶର୍ମା ସରକାରକୁ ଚିଠି ଲେଖିଛନ୍ତି। ବିଦେଶୀ ପର୍ଯ୍ୟଟକ ଅପହରଣ ବେଳେ ହୋଇଥିବା ଚୁକ୍ତି ସରକାର ପାଳନ କରୁନଥିବା ମଧ୍ୟସ୍ଥ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ସରକାର ଖଣ୍ଡନ କରିବା ସହ କରାଯାଉଥିବା କହିଛନ୍ତି।
ଇଟାଲୀ ପର୍ଯ୍ୟଟକ ଅପହରଣ ବେଳେ ହୋଇଥିବା ଚୁକ୍ତି ଖିଲାପ କରିଛନ୍ତି ସରକାର। ତେବେ କାହିଁକି ଚୁକ୍ତି ପାଳନ କରାଯାଉ ନାହିଁ, ଏହି ପ୍ରଶ୍ନ ଉଠାଇଛନ୍ତି ଦୁଇ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଓ ବିଡି ଶର୍ମା। ସରକାର ଚୁକ୍ତିର ଖିଲାପ କରିଛନ୍ତି ବୋଲି ସେମାନେ ଚିଠିରେ କହିବା ସହ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଭୁଆଁ ବୁଲାଇଛନ୍ତି ବୋଲି ମାଓ ମଧ୍ୟସ୍ଥ ଅଭିଯୋଗ କରିଛନ୍ତି। ରବିବାର ଏକ ଅଡିଓ ଟେପ୍ ଜାରି କରି ମାଓ ନେତା ସବ୍ୟସାଚୀ ପଣ୍ଡା ସରକାରଙ୍କ ମାଓ ଦମନ ନୀତିକୁ ସମାଲୋଚନା କରିଥିଲେ।
ଯେଉଁ 13 ଦଫା ଦାବି, ସେ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ଅନ୍ୟ ଯେଉଁମାନଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା କଥା ଏବଂ ଜେଲରୁ ଛାଡ଼ କରିବା କଥା, ସେ ସମ୍ପର୍କରେ ମଧ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ। 13 ତାରିଖ ଦିନ ରାଜ୍ୟ ଗୃହ ସଚିବ ଶ୍ରୀଯୁକ୍ତ ବେହେରା ଯେଉଁ ବୟାନ ଜାରି କଲେ 2 ପୃଷ୍ଠାର, ସେ ବୟାନକୁ ମଧ୍ୟ ମୁଁ ଅନୁଧ୍ୟାନ କରିଛି। ଡକ୍ଟର ବିଡି ଶର୍ମା ମଧ୍ୟ ସେ ବୟାନକୁ ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କଥା କହିଛନ୍ତି ବୋଲି ଆମେ ବିଚାର କରୁଛୁ।
ମାଓ ମଧ୍ୟସ୍ଥ ସବ୍ୟସାଚୀ ପଣ୍ଡାଙ୍କ ଅଭିଯୋଗକୁ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ପ୍ରତିଶ୍ରୁତି ମୁତାବକ ସମସ୍ତ ଚୁକ୍ତି ପୂରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ସରକାର କହିଛନ୍ତି। ଏହାଛଡ଼ା ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଗୃହ ସଚିବ ଅପିଲ କରିଛନ୍ତି।
ରାଜ୍ୟ ସରକାର ଆଉ ଥରେ ସିପିଆଇ ମାଓଇଷ୍ଟମାନଙ୍କୁ ଆପିଲ କରୁଛନ୍ତି ଯେ ହିଂସା ସେମାନେ ପରିତ୍ୟାଗ କରନ୍ତୁ। ରାଜ୍ୟ ସରକାର ଇତିମଧ୍ୟରେ ଗୋଟିଏ ସରେଣ୍ଡର ଓ ରିହାବିଲିଟେସନ ପଲିସି କରିଛନ୍ତି। ଏହା ଅତ୍ୟନ୍ତ ଆଟ୍ରାକ୍ଟିଭ ସରେଣ୍ଡର ଏବଂ ରିହାବିଲିଟେସନ ପଲିସି। ତେଣୁ ସେଇ ମାଓବାଦୀମାନେ ତାର ବେନିଫିଟ୍ ନିଅନ୍ତୁ।
ରବିବାର ମାଓନେତା ସବ୍ୟସାଚୀ ପଣ୍ଡା ଅଡିଓ ଟେପ୍ ମାଧ୍ୟମରେ ନିଜ ଅସନ୍ତୋଷ ଜାହିର କରିଥିବା ବେଳେ ଏବେ ମାଓ ମଧ୍ୟସ୍ଥ ସମାନ କଥା ଦୋହରାଇଛନ୍ତି। ବ୍ରହ୍ମପୁରରୁ ସୁରଚିତା ପଟ୍ଟନାୟକ ଓ ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।